କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେଉଁ ମନ୍ତ୍ରୀ ସମୟରେ ଦେଖିବେ ବାର ବାର ପେପର ଲିକ୍ ହେଉଛି। ଯେଉଁ ପେପର ଲିକ୍ରେ ଆପଣ ଦେଖିବେ 20ରୁ 22 ଜଣ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିସାରିଲେଣି। ପେପର ଲିକ୍ ଥରେ ନୁହେଁ, ଅନେକ ଥର ହେଲାଣି ପେପର ଲିକ୍। ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଭୁବନେଶ୍ୱର ଲୋୟର ପିଏମ୍ଜି ଆମେ ଏଠି ଅନଶନ ଯେଉଁ ବସିଛୁ, ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ପାର୍ଟିର ଯେଉଁ ଅନଶନ ଚାଲିଛି ଏବଂ ବିଭିନ୍ନ ଛାତ୍ର ସଂଗଠନ ସେମାନେ ଯେଉଁ ବସିଛନ୍ତି, ଆମେ ତାଙ୍କୁ ସମର୍ଥନ ଦେଇକି ଆଜି ଏଠି ବସିଛୁ। ଯେଉଁ ଦାବି ଅଛି, ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ଇସ୍ତଫା ଦିଅ, ଏଇ ଦାବି ନେଇକି ଆମେ ଏଠି ବସିଛୁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ଓଡ଼ିଶାରୁ 5000 ଯୁବ ଛାତ୍ର ସହ ଚାଷୀ ବୃଦ୍ଧି ଯୋଗ ଦେବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି ପାଇଁ ଲଢ଼େଇ ଜୋରଦାର ଦିଲ୍ଲୀ ଯନ୍ତର କରିବେ। ଆପଣ ଦେଖିବେ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏଠି କେହି କାହାକୁ ମାନୁନାହାନ୍ତି। ଆଜି ଆପଣ ଦେଖିବେ ଗୋଟେ ପରେ ଗୋଟେ ସମସ୍ୟା ଘଟିଛି। ଆଜି ଓଡ଼ିଶା କଥା ଦେଖନ୍ତୁ ବା କେନ୍ଦ୍ର କଥା ଦେଖନ୍ତୁ, କେନ୍ଦ୍ରରେ ଯେଉଁ ପାଠ୍ୟପୁସ୍ତକ ଯେଉଁ 16 17 ଭୁଲ ଅଛି, ୟା ପାଇଁ ଆଜ୍ଞା ଦେଖିବେ ଏଠି ମୁଖ୍ୟମନ୍ତ୍ରୀ କେହି ମାନୁନାହାନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କେଉଁ ମନ୍ତ୍ରୀ ମାନୁନାହାନ୍ତି। ଏଇଟା ପୁରା ନିରାଟ ସତ୍ୟତା, ମାନେ ବୁଝିବେ ନା ଶିକ୍ଷାମନ୍ତ୍ରୀ ମାନୁଛନ୍ତି, ନା ଆଇନ ମନ୍ତ୍ରୀ ମାନୁଛନ୍ତି, ନା ଏଠି ଯିଏ ଅଛନ୍ତି ତାଙ୍କର ଇଏ ଆମର ରେଭିନ୍ୟୁ ମିନିଷ୍ଟର, କେହି ତାଙ୍କୁ ମାନୁନାହାନ୍ତି। ଶାସନ ମନ ଶାସନ ଚାଲିଛି, ଯାହା ପାଇଁ ଦେଖିବେ ଏଠି ଯେଉଁ ପାଠ୍ୟପୁସ୍ତକ ଯେଉଁ ଭୁଲ ଅଛି, ଆଜି ତାଙ୍କର ହେଉଛି ଅପାରଗତା, ଯାହା ପାଇଁ ଆଜି ଦେଖିବେ ଯେଉଁ ଭୁଲଟା ଅଛି, ଯାହା ପାଇଁ କୋଟି କୋଟି ଟଙ୍କା ପାଣି ସେମାନେ ପକାଉଛନ୍ତି ଆଜି। ଏବଂ ଦ୍ୱିତୀୟ କଥା, କେନ୍ଦ୍ର ଯେଉଁ ବସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖିବେ ପେପର ଚୋରି, ଏଟା ଆଜ୍ଞା ହେଉଛି ଗୋଟେ ବଡ଼ ସ୍କାମ୍, ଯେଉଁ ସ୍କାମ୍ରେ ଏଟା ଆଉ ସତ୍ୟ କଥା, ନିରା ସତ୍ୟ କଥା। ପେପର ଲିକ୍ କ'ଣ ପାଇଁ ହେଉଛି? ପେପର ଲିକ୍ ଏଇଥିପାଇଁ ହେଉଛି, ପେପର ଲିକ୍ ଆଜ୍ଞା ଗୋଟେ ବଡ଼ ସ୍କାମ୍ ଅଛି। ଏଠି କୋଟି କୋଟି ଟଙ୍କାର ଏଠି ଖେଳ ଖେଳୁଛନ୍ତି ସେମାନେ। ଯେଉଁ ପଇସା ଆସୁଛି, ଯେଉଁ ପଇସାରେ ଏଠି ବିଜେପି, ଭାରତୀୟ ଜନତା ପାର୍ଟିର ଇଲେକ୍ସନ ଲଢୁଛନ୍ତି। କଲିକତା ଇଲେକ୍ସନ ହଉ, ପଞ୍ଜାବ ଇଲେକ୍ସନ ହଉ, ହରିୟାଣା ଇଲେକ୍ସନ ହଉ, ଯେଉଁ ଇଲେକ୍ସନ ହଉ, ପ୍ରଭାରୀ କିଏ ନା ପ୍ରଭାରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଇଲେକ୍ସନ ସବୁ କଥା ବୁଝାଇ ସେମାନେ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଏପଟୁ ପଇସା ପେପର ଚୋରି ଯେଉଁ କଥା ଯେଉଁ ଚାଲିଛି, ପେପର ଲିକ୍ ଯେଉଁ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ପେପର ଲିକ୍ରୁ କୋଟି କୋଟି ଟଙ୍କା ଆଣିକି ନରେନ୍ଦ୍ର ମୋଦି ହାତକୁ ଦଉଛନ୍ତି, ବିଜେପି ପାର୍ଟି ଫଣ୍ଡ ଦଉଛନ୍ତି, ଯାହା ପାଇଁ ସେମାନେ ଇଲେକ୍ସନ ଲଢୁଛନ୍ତି। ଏବଂ ଛାତ୍ରଛାତ୍ରୀ ଜୀବନ ସହିତ ବାଜି ଲଗେଇ ଯେଉଁ ଛାତ୍ରଛାତ୍ରୀ ମାନେ ନିଟ୍ ଏକ୍ଜାମ ପାଇଁ ଯେଉଁମାନେ ପେପର ଦଉଛନ୍ତି, ସେମାନେ ଆଜି ଆତ୍ମହତ୍ୟା କରୁଛନ୍ତି। ଏମାନେ ତାଙ୍କ ପେପର ଚୋରି କରିକି ଏମାନେ ଇଲେକ୍ସନ ଲଢୁଛନ୍ତି। ଆଜି ଆମ ସିଧାସଳଖ ଗୋଟିଏ ଦାବି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ନହେଲେ ଆଗାମୀ ଦିନ ଓଡ଼ିଶାରୁ ହଜାର ହଜାର ଚାଷୀ, ଯୁବ, ଛାତ୍ର, ମହିଳା ସମସ୍ତେ ଯିବେ ଦିଲ୍ଲୀ ଯନ୍ତର ମନ୍ତର ଆନ୍ଦୋଳନରେ ସହଯୋଗ କରିବେ ଏବଂ ଲଢ଼େଇ ତୀବ୍ରକୁ ନେଇଯିବେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ଯାଏଁ ଏ ଲଢ଼େଇ ଆନ୍ଦୋଳନ ଜାରି ରହିବ।